ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ଏବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1738, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ନିଶ୍ଚିତ ଆପଣ ସେୟାର କରାଯାଉଛି। ଏବଂ ହାଇ ନିଶ୍ଚିତ ଭାବରେ ଆପଣଙ୍କୁ ଆଉ ଗୋଟେ କଥା କରିବାକୁ ଚାହିଁବି, ଯେଉଁମାନେ ଓଏସ୍ଏସ୍ର ବୁକ୍ ବି ଚାହୁଁଛନ୍ତି, ନୂଆ ଏଡ଼ିସନ୍ ବୁକ୍ ଆସିସାରିଛି, LTR ପ୍ରିଲିମ୍ର ବୁକ୍ ବି ଆସିସାରିଛି। ଆପଣ 30% ଡିସକାଉଣ୍ଟରେ ପାଇପାରିବେ। ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଚେକ୍ କରିନେବେ। ତ ପ୍ରଥମ ଅପଡେଟ୍ ଦେଖନ୍ତୁ, ହାଇକୋର୍ଟରେ 36 ସରକାରୀ ଓକିଲ ନିଯୁକ୍ତି। ୟା ଭିତରେ କନିଷ୍ଠ ଶିକ୍ଷକ ୱାରିଂ ମ୍ୟାଟର ଯେଉଁ ଓକିଲମାନେ ଥିଲେ, ସତ୍ୟବ୍ରତ ମହାନ୍ତି ଆଣ୍ଡ ଆପଣଙ୍କର ଆଉ ଜଣେ ଥିଲେ, ମୁଁ ଦେଖାଉଥିଲି ସମଥିଙ୍ଗ ବେହେରା। ତ ଏଇ ସମସ୍ତେ ଆସିଯାଇଛନ୍ତି ସରକାରୀ ଓକିଲ ପରିସରଭୁକ୍ତକୁ। ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଯେଉଁମାନେ ଆସିଗଲେ ବର୍ତ୍ତମାନ ସରକାରୀ ଓକିଲ, ସରକାର ଏଗେନଷ୍ଟରେ ସେମାନେ ଲଢ଼ିବେନି। ତେଣୁ ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ ଯେ ଆପଣ ତାଙ୍କ ସହ ସାଲିସ କରି କିଭଳି ଭାବରେ ଏଜିଙ୍କର ଠୁ ଲିଗାଲ ପରମିସନ୍ ଯେହେତୁ ମିଳିବ କନଫର୍ମଲି ଆପଣଙ୍କର, ସେମାନେ ଆପଣଙ୍କ ଯେହେତୁ କ୍ଲାଏଣ୍ଟ ତାଙ୍କର, ତେଣୁ ଆପଣଙ୍କୁ ସୁବିଧା ମିଳିପାରିବ। ମୁଁ ଯେଉଁ ନିର୍ଦ୍ଦେଶ କରୁଛି ଆପଣ ଜାଣିପାରୁଥିବେ। ତେଣୁ ସେ ସୁବିଧା ଆପଣ ନେବା ପାଇଁ ଚେଷ୍ଟା କରନ୍ତୁ ଏବଂ ଚାକିରି ପାଇବା ପାଇଁ ଚେଷ୍ଟା କରନ୍ତୁ। ଏବଂ ପ୍ରାଥମିକ ଶିକ୍ଷକ ସଂଘ ଧାରଣାରୁ ଓହରିଛି। ଆପଣ ଦେଖୁଛନ୍ତି, ସ୍ଥାନୀୟ ବଡ଼ସାହି ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ କରାଯାଇଥିଲା 7 ଦଫା ଦାବି ନେଇ। ତ ଏଇଟା ସାରା ଓଡ଼ିଶାରେ ହେଲେ ହିଁ ଇଫେକ୍ଟିଭ ହେବ। ଏବଂ ଭୁବନେଶ୍ୱରରେ ପ୍ରତିଷ୍ଠା ହେବ ରାଷ୍ଟ୍ରୀୟ ନାଟ୍ୟ ବିଦ୍ୟାଳୟ। ଆପଣ ଦେଖୁଛନ୍ତି, ଛାତ୍ରଛାତ୍ରୀଙ୍କ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ ହେବ, ସଂସ୍କୃତି ମନ୍ତ୍ରୀ କହିଛନ୍ତି। ଏବଂ ତା ସହିତ ଆପଣ ଦେଖିବେ, ସରକାରଙ୍କ ଘୋଷଣା ସତ୍ତ୍ୱେ ମିଳିଲାନି ମହଙ୍ଗା ଭତ୍ତା। କେନ୍ଦ୍ର ସରକାର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ 3% ମହଙ୍ଗା ଭତ୍ତା ପ୍ରଦାନ କରିବା ପାଇଁ ଗତ ଅକ୍ଟୋବରରେ ଘୋଷଣା କରିଥିଲେ। କିନ୍ତୁ ଓଡ଼ିଶା ସରକାର ମଧ୍ୟ 3% ମହଙ୍ଗା ଭତ୍ତା ପାଇଁ ଘୋଷଣା କରିବା ସହ ଅକ୍ଟୋବର ମାସ ଦରମାରେ କର୍ମଚାରୀ ପେନ୍ସନଭୋଗୀ ପାଇବେ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। କିନ୍ତୁ ଏଇ ମାସରେ, କରେଣ୍ଟ ମାସରେ ମିଳିନି, ହୁଏତ ଆଗାମୀ ମାସରେ ମିଳିପାରେ। ତ ଏଥିରେ ଲେଟ୍ ଡିକ୍ଲାରେସନ୍ ହେଇଛି ଓଡ଼ିଶାରେ, ତେଣୁ ଆମେ ଏତେ ଆପଣଙ୍କର ତରବର ହେଲେ ବି ହେବନି। ଏବଂ ମଧ୍ୟାହ୍ନ ଭୋଜନରେ ନାହିଁ ତରକାରୀ, ଶିକ୍ଷୟିତ୍ରୀ କହିଲେ ଲୁଣ ଲଙ୍କା ଲଗେଇ ଖାଅ। ତ ଯଦି ଆପଣ ଦଉନାହାନ୍ତି, ତାହେଲେ ଆପଣଙ୍କର ଭୁଲ। ଯଦି ଦଉଛନ୍ତି, କ୍ୱାଲିଟି ଖରାପ ଅଛି, ତାହେଲେ ଆପଣଙ୍କର ଭୁଲ ନାହିଁ। ତେଣୁ ଟୋଟାଲ ଦଉନାହାନ୍ତି, ଏହା ଆଜ୍ଞା ଗ୍ରହଣୀୟ ନୁହେଁ। ଠିକ୍ ଅଛି। ତ ଶିକ୍ଷୟିତ୍ରୀ ଯଦି ଲୁଣ ଲଙ୍କା ମଡ଼େଇ ଖାଅ, ଏଇ ଜିନିଷ ଗ୍ରହଣୀୟ ନୁହେଁ। ତାହେଲେ ଆପଣ ଦାୟିତ୍ୱ ନିଅନ୍ତୁ, ନହେଲେ ଆପଣ ପନିସେବୁଲ। ଠିକ୍ ଅଛି। ଆଣ୍ଡ ଆପଣ ଦେଖିବେ, ତୃତୀୟ ଓ ଦଶମ ଶ୍ରେଣୀ ପରୀକ୍ଷା ଫର୍ମ ପୂରଣ। ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆପଣଙ୍କର 2025 ମ୍ୟାଟ୍ରିକ ପରୀକ୍ଷା ନିମନ୍ତେ ଫର୍ମ ପୂରଣ ପାଇଁ ନଭେମ୍ବର 3, 3ରୁ, ସରି, ତୃତୀୟ ମୁଁ କହିଲି, 3ରୁ 10 ଫର୍ମ ପୂରଣ ଆରମ୍ଭ ହେଉଛି। ଏବଂ BSE Odisha.ac.in ଏଇଟା ଉପଲବ୍ଧ ଅଛି ତାର ଫର୍ମାଟ୍। ଏବଂ ତା ସହିତ 3000 ଭତ୍ତା ପାଇଁ 3 ମାସ ଅପେକ୍ଷା, ଆଧାର ଏବଂ ଭିନ୍ନକ୍ଷମ ପ୍ରମାଣପତ୍ର ଦେଇ ଚାହିଁ ବସିଛନ୍ତି ହିତାଧିକାରୀ। ଏବଂ ତା ସହ ଶକ୍ତି ସଂରକ୍ଷଣ ବିଷୟରେ ଜାଣିବେ ପିଲା, ବିଦ୍ୟାଳୟ ସ୍ତରରେ ସଚେତନତା ପାଇଁ ପଦକ୍ଷେପ ନିଆଯିବ, ଏନେଇ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ତା ସହ ଆପଣ ଦେଖିବେ, notice regarding the tentative schedule for conduct prelim examination junior enforcement officer and junior accountant, advertisement number ଆପଣଙ୍କର ରହିଛି 5130। ତ ଏଇଟା ଆପଣଙ୍କ 29/8ରେ ଆସିଥିଲା, ଯେଉଁଟା 2024ରେ ତାର ପାର୍ସିଆଲ ମୋଡ଼ିଫିକେସନ୍ ଆସିଥିଲା। ଏବଂ ସେ ଅନୁସାରେ ଆପଣଙ୍କର ଏଠି ଦେଇ ଦିଆଗଲା, ଯେଉଁ ଏକ୍ଜାମ୍ ରହିଛି ଆପଣଙ୍କର to be conducted in the month of December yeah January 2025। ଠିକ୍ ଅଛି। ଆଣ୍ଡ ନେକ୍ସଟ ଆପଣ ଦେଖିବେ, ନେକ୍ସଟ ରହିଛି ପିଲାମାନଙ୍କର ଗ୍ରିଭାନ୍ସ। ପିଲାମାନେ Odisha Subordinate Staff Selection Commission grievance ଦେଇଛନ୍ତି। ଆସନ୍ତାକାଲି ମଧ୍ୟ ଆପଣଙ୍କର ସେମାନଙ୍କର ପ୍ରସ୍ତୁତ ରହିଛି 4 ତାରିଖ ଦିନ ମାନେ ରାଜରାସ୍ତାକୁ ଓହ୍ଲାଇବା ପାଇଁ। ଫିଜିକାଲ ଟେଷ୍ଟ ରହିଛି ଆପଣଙ୍କର। ଫିଜିକାଲ ଟେଷ୍ଟ ବହୁତ ଦିନରେ ପ୍ରାକ୍ଟିସ୍ କଲେଣି ଏବଂ ସେଥିପାଇଁ ସେମାନେ ଚାହୁଁଛନ୍ତି। ବର୍ତ୍ତମାନ ଏଲ୍ଆଇରେ ତ ଫିଜିକାଲ ଟେଷ୍ଟ ନାହିଁ, କେବଳ ଫରେଷ୍ଟ ଗାର୍ଡ଼ ଅଛି। ତ ଏଲ୍ଆଇର ଯେତିକି ଅଛି ସାଇକେଲ ଚଲା, ସେତିକି ସଫିସିଏଣ୍ଟ ସମସ୍ତଙ୍କ ପାଇଁ ଏବେ ହେଇଯିବ ସେଟା। ଫିର୍ ବି ଗୋଟେ ଫିଜିକାଲ ଟେଷ୍ଟ ତ ଅଛି। ତେଣୁ ପବ୍ଲିସନ୍ ସ୍କ୍ରିନିଂ ଲିଷ୍ଟ ପ୍ରାକ୍ଟିକାଲ ଆପଣ 3rd of September ଆପଣଙ୍କର କରିବା ପାଇଁ ଏବଂ publication of the percentile score 21st ଅଗଷ୍ଟରେ। ଆଣ୍ଡ 14 ଅଗଷ୍ଟରେ ଆପଣଙ୍କର ସେକେଣ୍ଡ ରିଭାଇଜ୍ ଆନ୍ସର୍ କି ଆସିଥିଲା। ଫାର୍ଷ୍ଟ ରିଭାଇଜ୍ ଆନ୍ସର୍ କି ଆସିଥିଲା 3rd ଜୁଲାଇରେ। ଆଣ୍ଡ ଏକ୍ଜାମ୍ ଆପଣଙ୍କର କରାଯାଇଥିଲା 24 ଏପ୍ରିଲରୁ 7 ମେ ପର୍ଯ୍ୟନ୍ତ।
ନୋଟିଫିକେସନ୍ ଆସିଥିଲା ଅକ୍ଟୋବର 2023। ତେଣୁ ବର୍ତ୍ତମାନ ବର୍ଷେ ହେଇସାରିଲାଣି ରିକ୍ରୁଟମେଣ୍ଟକୁ। ରିକ୍ରୁଟମେଣ୍ଟ ପ୍ରୋସେସ୍ କେମିତି ଶୀଘ୍ର କମ୍ପ୍ଲିଟ୍ ହେବ, ସେଥିପାଇଁ ସେମାନଙ୍କର ଦାବି ରହିଛି, ଆପଣ ଦେଖିପାରିବେ। ଏବଂ ଯେଉଁ ଫିଜିକାଲ୍ ଟେଷ୍ଟ ତାକୁ ଶୀଘ୍ର ଅର୍ଗାନାଇଜ୍ କରିବା ପାଇଁ। ଏବଂ ଆଉ ଗୋଟେ କଥା, ଏଥିନେଇ କମିଟି ବି ଗଠନ କରାଯାଇଥିଲା। ଏ କମିଟିକୁ ମୁଁ ଜାଣିବାରେ ମାସେ ଆପଣଙ୍କର ଯେଉଁ ସମୟ ଦିଆଯାଇଥିଲା, ଆପଣଙ୍କର ସପ୍ତାହେ ସମୟ 7 ଦିନ ସମୟ ଦିଆଯାଇଥିଲା, ତାହା ପୁରିଗଲାଣି। ଯଦି ଅଫିସିଆଲି ଆମେ କହିବା, ଆଉ ସୋମବାର ମଙ୍ଗଳବାର 2 ଦିନ ଦେଲେ ପୁରିଯିବ। ତେଣୁ ଆର ନିର୍ଯାସ ବାହାରୁ ଏବଂ ଆଟଲିଷ୍ଟ ଆଶାୟୀମାନେ ଗୋଟେ ଆଶ୍ୱସ୍ତି ପାଆନ୍ତୁ। ଏବଂ ଆପଣ ଦେଖିବେ, Government of Odisha School and Mass Education ଡିପାର୍ଟମେଣ୍ଟର ଚିଠି ରହିଛି। କିଛି ଆପଣଙ୍କର ଅଫିସର୍ସମାନଙ୍କୁ ଟ୍ରାନ୍ସଫର କରାହେଇଛି ପ୍ରମୋସନ୍ ଥ୍ରୁରେ। ଏବଂ ଆପଣ ଦେଖିବେ, ଶ୍ରୀମତୀ ଶର୍ମିଲା ଆପଣଙ୍କର ସସ୍ମିଲା ମାଲି, ତ ତାଙ୍କୁ ବି ଆପଣଙ୍କ ଡେପୁଟି ଡାଇରେକ୍ଟର ଥିଲେ ମୋ ସ୍କୁଲ, ତାଙ୍କୁ ଜଏଣ୍ଟ ଡାଇରେକ୍ଟର କରାହେଇଛି ଡିଏଚ୍ଏସ୍ସିର। ଆଣ୍ଡ ତା ସହିତ ଝୁଲି ମଙ୍ଗରାଜ ଡେପୁଟି ଡାଇରେକ୍ଟର ଥିଲେ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍, ତାଙ୍କୁ କରାଗଲା Joint Director of DHSE। And Rajesh Kumar Swain ଥିଲେ ଆପଣଙ୍କର ଏଡିଓ ଯାଜପୁର, ତାଙ୍କୁ କରାଗଲା ଏଡିଓ ଯାଜପୁର। ଆପଣଙ୍କର ଏଡିଓ ଖୋର୍ଦ୍ଧା, ତାଙ୍କୁ ବର୍ତ୍ତମାନ କଣ୍ଟ୍ରୋଲର ଅଫ୍ ସିଏଚ୍ଏସ୍ସି ଭୁବନେଶ୍ୱର କରିଦିଆଗଲା। ଏଭଳି ଭାବରେ ପ୍ରମୋସନ୍ ହେଇଛି, ଆପଣ ଦେଖିପାରିବେ। ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଫାଇନାନ୍ସ ଡିପାର୍ଟମେଣ୍ଟର pension regarding authority in service death ଯେଉଁମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀ ମାନଙ୍କର ହେଉଛି, ସେମାନେ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ କଭର କରିବେ ଏନ୍ପିଏସ୍ରେ, ସେଥିପାଇଁ ଏଇଟା ଚିଠି ରହିଛି। ଏବଂ ତା ସହିତ ଆପଣ ଦେଖିବେ, ଏଇଟା ରହିଛି ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ ଗ୍ରିଭାନ୍ସ ରହିଛି ରିକ୍ୱେଷ୍ଟିଂ ଇମିଡ଼ିଏଟ୍ ଆପଣଙ୍କର କେମିତି LTR apply ଆରମ୍ଭ ହେବ। ଏଥିଲାଗି ଯଦି ଆପ୍ଲାଏ ଆରମ୍ଭ ନ ହେଉଛି, ଗ୍ରିଭାନ୍ସଟା ରାଜରାସ୍ତାରେ ପହଞ୍ଚିବ ନିଶ୍ଚିତ ଭାବରେ। ଏବଂ ଆପଣ ଦେଖୁଛନ୍ତି, ଇମିଡ଼ିଏଟ୍ କେମିତି ଆପଣଙ୍କର ଆରମ୍ଭ ହେବ ଆପ୍ଲାଏ, କୌଣସି ଚେଞ୍ଜ ନ କରିବେ ନୋଟିଫିକେସନ୍, ଏଇସବୁ ନେଇ ଡିମାଣ୍ଡ ରଖିଛନ୍ତି ପିଲାମାନେ। ଏବଂ 4 ତାରିଖ ଦିନ ମଧ୍ୟ ଯାହା ଶୁଣିବାକୁ ମିଳିଛି, ସେମାନେ OSSC ଯାଉଛନ୍ତି ଆଣ୍ଡ ଆପ୍ରୋଚ୍ କରିବାକୁ ଯାଉଛନ୍ତି ମାସଲି। ଠିକ୍ ଅଛି। ନେକ୍ସଟ ଆପଣ ଦେଖିବେ, Director of Secondary Education Odisha Bhubaneswar organizing monthly meeting head of teachers secondary schools ପାଇଁ ଆପଣଙ୍କର ଚିଠି ରହିଛି for the month of November। ତ ଏଇଟା ଆପଣଙ୍କର 9/11/2024 ଦିନ 9ଟା ସମୟରେ ଅର୍ଗାନାଇଜ୍ କରିବା ପାଇଁ ନିଷ୍ପତ୍ତି ହେଇଛି। ଏବଂ ତା ସହିତ ଆପଣ ଦେଖିବେ, Ministry of Personnel, Public Grievance and Pensions ଡିପାର୍ଟମେଣ୍ଟର ଚିଠି, clarification on decision name of daughter from the family detail of a central government। ଯେଉଁମାନେ ରହୁଛନ୍ତି ଆପଣଙ୍କର ପେନ୍ସନର, ସେମାନଙ୍କର ଫ୍ୟାମିଲି ପେନସନ୍ ଯେହେତୁ ଏନ୍ପିଏସ୍ରେ ଆଡ଼୍ ହେଉଛି, ତେଣୁ ସେମାନେ ବି ପାଇପାରିବେ, ଡଟର ବି ପାଇପାରିବେ। ଏବଂ ତା ସହିତ Government of Odisha Higher Education Department ଚିଠି ଦେଖିବେ, ଗାଇଡ଼ଲାଇନ୍ ରହିଛି for transfer non government aided college common cadre transfer। ଆଗରୁ ହେଇପାରୁନଥିଲା, ଏବେ ଏଇ ଯେଉଁ ରୁଲ୍ ଆସିଲା, ଏଥିଲାଗି ଟ୍ରାନ୍ସଫର ହେଇପାରିବ। ତ ଏ ଟ୍ରାନ୍ସଫର ରୁଲ୍ ଥରେ ଦେଖି ନିଅନ୍ତୁ। ରହିଛି ଅନଲାଇନ୍ ସବମିସନ୍, ଆପଣ ଅନଲାଇନ୍ ଆସିବ ଟ୍ରାନ୍ସଫର, ଅନଲାଇନ୍ ଆପ୍ଲାଏ କରିବେ। ଟ୍ରାନ୍ସଫର କମିଟିରେ କେଉଁ କେଉଁମାନେ ରହିବେ ଆଣ୍ଡ ଆପଣଙ୍କର ସାଙ୍କସନ୍ ଷ୍ଟ୍ରେନ୍ଥ କ'ଣ ରହିବ, ଇନିସିଆଲ୍ ଆପଣଙ୍କର ପୋଷ୍ଟିଂ ରୁଲ୍ କ'ଣ ରହିବ, ହେଲ୍ଥ କଣ୍ଡିସନ୍ସ କ'ଣ ରହିବ, ସ୍ପାଉସ୍ ଆପଣଙ୍କର ଏମ୍ପ୍ଲୟମେଣ୍ଟ କ'ଣ ରହିବ ଆଣ୍ଡ ଆପଣଙ୍କର ମ୍ୟୁଚୁଆଲ୍ ଟ୍ରାନ୍ସଫର ରହିବ, ଡିଜାବିଲିଟିଜ୍ ରହିବ, ଆପଣଙ୍କର କେବିକେ ଡିଷ୍ଟ୍ରିକ୍ଟ ପାଇଁ ପଏଣ୍ଟସ୍ ରହିବ ଆଣ୍ଡ ଆପଣଙ୍କର ଅନ୍ୟାନ୍ୟ ଆପଣଙ୍କର ଯାହା ଯାହା ରୁଲ୍ସ ରହିବ, ସେ ଅନୁସାରେ ପଏଣ୍ଟ ଅନୁସାରେ ଆପଣ ଟ୍ରାନ୍ସଫର ହେଇପାରିବ। ଫାଇନାଲି ଆପଣଙ୍କର ଅଥରିଟି, ହାୟର ଅଥରିଟି ହିଁ ଡିସାଇଡ଼୍ କରିବେ ଆପଣ ଟ୍ରାନ୍ସଫର ପାଇବେ ନା ନାହିଁ। ତ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଆପଣଙ୍କର ଚିଠି ଦେଖିବେ, ନୋଟିଫିକେସନ୍ ରହିଛି uploading the internal assessment mark class ଆପଣଙ୍କର 10 ପିଲାମାନଙ୍କର। ଆଣ୍ଡ ତା ସହିତ ଫର୍ମ ଫିଲ୍ଅପ୍ କରିବା ପାଇଁ ବି ଏଇଟା ଚିଠି ରହିଛି। ଏବଂ CM Odisha ପକ୍ଷରୁ ଆସନ୍ତା ନଭେମ୍ବର 4 ତାରିଖ ଭୁବନେଶ୍ୱର ସୋମବାର, ନଭେମ୍ବର 11 ତାରିଖ ସୋମବାର ଦିନ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ବନ୍ଦ ରହିବ, ଜନଶୁଣାଣି କାର୍ଯ୍ୟକ୍ରମ ବନ୍ଦ ରହିବ। ପରବର୍ତ୍ତୀ ଅଭିଯୋଗ ଯଦି କରିପାରିବେନି ଆଜ୍ଞା, କାହିଁକି ଲୋକଙ୍କୁ ଡକାଉଛନ୍ତି, କାହିଁକି ଆବେଦନ ନେଉଛନ୍ତି, କାହିଁକି ଆଶା ସଞ୍ଚାର କରୁଛନ୍ତି? ଠିକ୍ ଅଛି। ଆଣ୍ଡ ଆପଣ ଦେଖିବେ, ନେକ୍ସଟ ରହିଛି ଶକ୍ତି ସଂରକ୍ଷଣ ବିଷୟରେ ପିଲା ଜାଣିବା ପିଲା ମୁଁ ଦେଖାଉଥିଲି ଆପଣଙ୍କୁ। ଏବଂ ତା ସହିତ ଭିଜିଲାନ୍ସ ପୁଣି ଆଉଥରେ ଆକ୍ଟିଭ ସମସ୍ତଙ୍କୁ ଧରିବା ପାଇଁ। ତା ସହିତ ଆପଣ ଦେଖିବେ, ଆପଣଙ୍କର ଆପାରରେ ଆଧାର ବାଧକ ସାଜିଛି। ପିଲାମାନଙ୍କର ଆଧାର ନମ୍ବର ସଂଯୋଗ କରି ହେଉନି, ସେଥିପାଇଁ ସେମାନେ ହଇରାଣ ହରକତର ସାମ୍ନା କରୁଛନ୍ତି ଆଉ ଓଡ଼ିଶା ପିଲା ଏଥିରେ ପ୍ରଭାବିତ ହେଉଛନ୍ତି ବହୁତ ଭାବରେ। ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭିଜିଲାନ୍ସ ଜାଲରେ ଆପଣଙ୍କର କାଣିଗୁମା ପିଓ ରହିଛନ୍ତି ଏବଂ ବକେୟା ଦରମା ପ୍ରଦାନ ପାଇଁ ସ୍କୁଲ ପିଛା 8,000 ଟଙ୍କା ଆଦାୟ କରାଯାଉଛି। ଶିକ୍ଷକଙ୍କଠୁ ଶିକ୍ଷକ ଆଦାୟ କରୁଛନ୍ତି ଲାଞ୍ଚ। ଏଥିଲାଗି ବାରମ୍ବାର କହିଛି ଯେ ଲାଞ୍ଚ ଦବା ଶିଖିଲେ ଜଣେ ଲାଞ୍ଚ ନେବା ଶିଖିବ। ଯଦି ଦବା ନ ଶିଖିବେ, ଆପଣ ଲଢ଼େଇ ଶିଖିବେ, ତାହେଲେ ନିଶ୍ଚିତ ଭାବରେ ଏଇ ଜିନିଷ ବନ୍ଦ ହେବ। ଯାହା ବି ଆଜି ଯାହା ଅପଡ଼େଟ୍ ଥିଲା, ଆମେ ଏଠି ଶେଷ କଲେ ଏବଂ ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ହେଲ୍ପଫୁଲ୍। ପୁଣି ଦେଖା ହେବ ନୂଆ। ଦିଅନ୍ତୁ। ଧନ୍ୟବାଦ।